ଅନଲାଇନ୍‌ରେ ବିପିୟୁଟି ଶେଷ ସେମିଷ୍ଟାର ପରୀକ୍ଷାକୁ ଛାତ୍ର ସଂଗଠନ ବିରୋଧ। ଅନଲାଇନ୍ ପରୀକ୍ଷା ପାଇଁ ବିପିୟୁଟି କର୍ତ୍ତୃପକ୍ଷ ଜାରି କରିଥିବା 27 ପୃଷ୍ଠା ନିୟମାବଳୀକୁ ବିରୋଧ କରିଛି ଛାତ୍ର ସଂଗଠନ। ଗାଁ ଗହଳିରେ ଇଣ୍ଟରନେଟ୍ ସୁବିଧା ମିଳିବା କଷ୍ଟସାଧ୍ୟ। ଅନଲାଇନ୍ ପରୀକ୍ଷା ପାଇଁ ହାଇସ୍ପିଡ୍ ଇଣ୍ଟରନେଟ୍ ଦରକାର। ଏହାଛଡ଼ା 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟ ସାରା ବିଜୁଳି କାଟ ନ କରିବାକୁ ଶକ୍ତି ବିଭାଗଠାରୁ ବିପିୟୁଟି କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି। ଏସବୁ ବ୍ୟବସ୍ଥା ନହେଲେ ଅନଲାଇନ୍‌ରେ ପରୀକ୍ଷା ଦେବା ସମ୍ଭବ ନୁହେଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିପିୟୁଟି ଠୋସ୍ ପଦକ୍ଷେପ ନେବାକୁ ଛାତ୍ର ସଂଗଠନ ଦାବି କରିଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ଛାତ୍ର ସଂଗଠନ।
ଘଣ୍ଟା ପର୍ଯ୍ୟନ୍ତ ପାୱାର ବ୍ରେକିଂ ସିଷ୍ଟମ୍ ନ ରହିବା ପାଇଁ, ଯଦି ପାୱାର ବ୍ରେକ୍ ହେଇଯିବ ତାହେଲେ ସେଇଟା ଟୋଟାଲ୍ କ୍ୟାନସେଲ୍ ହେଇଯିବ ଏବଂ ସେ ପିଲାଟି ବାଧ୍ୟ ହେବ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ତାପରେ 1 Mbps net ଯେଉଁ କହୁଛନ୍ତି ସ୍ପିଡ୍, ସେଇଟା କେବେ ବି ଗୋଟେ ରୁରାଲ୍ ଅଞ୍ଚଳରେ କିମ୍ବା ଗ୍ରାମାଞ୍ଚଳରେ ସେଇଟା ସମ୍ଭବ ନୁହେଁ। ତ ସେପରି କିଛି ତଥ୍ୟ ଦେବେ କି ଯଦି ପିଲାଟି ଅନଲାଇନ୍ ଏକ୍ଜାମ୍ ନ ଦେଇପାରିଲା ତାହେଲେ କ'ଣ ସେ ଆଗକୁ କରିବ, ତା ଭବିଷ୍ୟତ କ'ଣ ରହିବ, ସେ କଥା ବିପିୟୁଟି ଆମକୁ ସ୍ପଷ୍ଟ କରିବା ଉଚିତ।